ବସ୍ତା ବ୍ଲକ ସିଙ୍ଗଲା ଥାନା ଚୁରମରା ଗ୍ରାମରେ ଠାକୁରାଣୀ ଜାଗାକୁ ନେଇ କୁହୁଳୁଛି ଅସନ୍ତୋଷ। ସୂଚନା ଅନୁସାରେ, ଶତାଧିକ ବର୍ଷର ଠାକୁରାଣୀ ଜୟଚଣ୍ଡୀ ଓ ଚୁରଚଣ୍ଡୀ ମନ୍ଦିରର ଜାଗା ଠାକୁରାଣୀଙ୍କ ନାମରେ ନାମିତ ହୋଇଥିଲା ବେଳେ ବିଗତ ବନ୍ଦୋବସ୍ତରେ ଠାକୁରାଣୀଙ୍କ ଜାଗା ଠାକୁରାଣୀଙ୍କ ନାମରୁ କଟିଯାଇ ସରପଞ୍ଚ ପରିବାରର ଜଣେ ବ୍ୟକ୍ତିଙ୍କ ନାମରେ ହୋଇଥିବାରୁ ବ୍ୟକ୍ତି ଜଣକ ତାଙ୍କର ଜାଗାକୁ ଦଖଲ କରିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଗତକାଲି 10ଟା ସମୟରେ ସରପଞ୍ଚଙ୍କ ପ୍ରତିନିଧି କିଛି ସମର୍ଥକମାନଙ୍କୁ ନେଇ ପୂଜକଙ୍କୁ ପୂଜା କରିବାକୁ ମନା କରିବା ପରେ ପୂଜକ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ସମିତି ସଦସ୍ୟଙ୍କ ଗୋଷ୍ଠୀର ଲୋକେ ସର୍ବସାଧାରଣଙ୍କ ଜାଗାରେ ଠାକୁର ରହିବାକୁ ଦାବି କରି ମନ୍ଦିରରୁ ମୂର୍ତ୍ତିକୁ ତାଡ଼ି ନେଇ ଯାଇଥିଲେ। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଉଭୟ ପକ୍ଷ ନିଜର ଜିଦ୍ରେ ଅଟଳ ଥିଲାବେଳେ ପୁଲିସ ପକ୍ଷରୁ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ଭାରପ୍ରାପ୍ତ ସିଙ୍ଗଲା ଥାନା ଅଧିକାରୀ ସୁବ୍ରତ ବେହେରା ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ସହ ପୃଥକ ପୃଥକ ଆଲୋଚନା କରି ଶାନ୍ତି କମିଟି ଗଠନ କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠାକୁ ଉଦ୍ୟମ କରିଥିଲେ ମଧ୍ୟ ଗୋଟିଏ ଗୋଷ୍ଠୀ ରାଜି ହୋଇନଥିଲେ। ଏବେ ବି ଗ୍ରାମରେ ଠାକୁରାଣୀକୁ ନେଇ ମୃତ୍ୟୁ ଗୁଞ୍ଜରଣ ଲାଗି ରହିଥିଲା ବେଳେ ଗଣ୍ଡଗୋଳକୁ ଆଶଙ୍କା କରି ଗ୍ରାମରେ ପୁଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ସରପଞ୍ଚ ପ୍ରତିନିଧିଙ୍କ ପ୍ରତିକ୍ରିୟା ମିଳିଥିଲା ବେଳେ ସମିତି ସଦସ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ହଁ, ମୋ ନାମ ପରିତୋଷ କମିଳା, ସରପଞ୍ଚ ଚୋରମରା।
ଏଇ ଯେଉଁ ଗାଁରେ ଯେଉଁ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ କ'ଣ କହିବେ?
ମୁଁ ଏତିକି କହିବି ଯେ କାଲି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେ ପାଇଁ ଆମେ ବହୁତ ମର୍ମାହତ ଏବଂ SDPO sir ସେ ପାଇଁ ଆସିଛନ୍ତି। ମନ୍ଦିର ତାଡ଼ିକି କିଛି ଲୋକ ଶିବ ଠାକୁରଙ୍କୁ ନେଇଯାଇଛନ୍ତି। ଆଉ ଆମେ ତ ଯଥେଷ୍ଟ ଭାବେ ପ୍ରଶାସନ ଏବଂ ଇଏ ଉପରେ ଭରସା ରଖିଛୁ। ଆଉ SDPO sir ଆସିଛନ୍ତି। ଆମେ ଚାହିଁବୁ ଯେତେ ଶୀଘ୍ର ସୁଚାରୁ ମାନେ ଠିକ୍ ଭାବେ ଏଇସବୁ ଜିନିଷର ସମାଧାନ ହେଇଯାଉ। ମୁଁ ମଧ୍ୟ ସେଇଟା ଚାହୁଁଛି। ମୁଁ ସବୁ କାଲିଠାରୁ SDPO ସାର୍ଙ୍କୁ ଆଉ ଏସ୍ପିଙ୍କୁ ମୁଁ ଜଣେଇଛି ଏ ବାବଦରେ। ବିଭିନ୍ନ ଜାଗାରେ ଆଇଆଇସିଙ୍କୁ ଜଣେ ମୁଁ ନିଜେ ଯାଇ ଫିଜିକାଲି ଯାଇକି ଏଗୁଡ଼ାକ କହିଛି। ତେଣୁ ସେଗୁଡ଼ାକ ନ ହଉ, ଲୋକଙ୍କ ଭିତରେ ଭଲ ବୁଝାମଣା, ଭଲ ବାତାବରଣ ସୃଷ୍ଟି ହେଉ, ଏଇଟା ମୁଁ ଆଶା କରୁଛି।
ନାଁ କ'ଣ କହିଲେ?
ମୋ ନାଁ ବିଦ୍ୟାଧର ଜେନା, ଡାକନା ଆଲୋକ, ବାପା ନାଁ କାଳିଚରଣ ଜେନା।
ଘର କୋଉଠି?
ଘର ଚୁରମରା, ଉତ୍ତର ସାହି।
ଚୁରମରା ଗାଁରେ ଯେଉଁ 2 ଦିନ ଧରିକି ଚାଲିଛି, ମନ୍ଦିର ମୂର୍ତ୍ତି ତାଡ଼ିକି ନେଇଯିବା ନେଇକି କ'ଣ ଜାଣିଛନ୍ତି?
ମୂର୍ତ୍ତି, ମାଙ୍କର ମୂର୍ତ୍ତି ଏବଂ ଶିବଙ୍କର ମୂର୍ତ୍ତି କାଲି ଯେଉଁ ଭଳିଆ ସେମାନେ ଦିନ 12:30 1 ସମୟରେ ଯେଉଁ ଭଳିଆ ତାଡ଼ିକି ନେଇଗଲେ, ଏଇଟା ହିନ୍ଦୁ ଧର୍ମର ମାନେ ଧାର୍ମିକ ନିୟମ ନୁହଁ। କିନ୍ତୁ ସେମାନେ ଗୋଟେ ବାଧ୍ୟତାମୂଳକ ସେମାନେ ଏମିତି ତାଡ଼ିକି ନେଇଗଲେ, ଡ୍ରିଲ୍ ଏକା ମାରିକି କାଟିକି, ମାନେ ସେଇଥିପାଇଁ ଆମେ ବହୁତ ଦୁଃଖିତ। ତ ଏହାର ତଦନ୍ତ କରିକି ଆମକୁ କେମିତି ଗାଁ ଶାନ୍ତିର ଚାଲିବ ଏବଂ ଠାକୁରାଣୀ କେମିତି ମନ୍ଦିରକୁ ଯିବେ, କେମିତି ସୁସ୍ଥ ବାତାବରଣ କରିବ, ଏଇ ବାବଦର ମୁଁ ଭାବୁଛି ଆପଣମାନଙ୍କ ସହାୟତାର କିମ୍ବା ଆଇନର ପ୍ରଶାସନ ସହାୟତାର ଯଦି ଆମେ ସମାଧାନ ହେଇପାରେ ହୁଏତ, ଆମେ ସେଇଟା ଚାହୁଁଛୁ ଗ୍ରାମବାସୀ।
ସମାଧାନ ହେଇପାରେ।